ବର୍ତ୍ତମାନ ବଡ଼ ଖବର ଆସିଲା, ବଡ଼ ଖବର। ଧାମନଗର ହିରୋ ବିଜେଡି ଉପନିର୍ବାଚନ ବିଜୟ ରେକର୍ଡରେ ବ୍ରେକ୍ ଲଗାଇଥିଲେ, ସ୍ୱାଧୀନ ଭାବରେ ଥିଲେ, ବିଜେପି ନେବା ନେଇ ଚର୍ଚ୍ଚା, ପଦ୍ମ ଧରିବେ ରାଜୁ ଦାସ। ତେବେ ବର୍ତ୍ତମାନ ବଡ଼ ଖବର, ପଦ୍ମ ଧରିବେ ରାଜୁ ଦାସ। ଧାମନଗର ଯିଏ ଦିନେ ହିରୋ ଥିଲେ, ବିଜେଡି ଉପନିର୍ବାଚନ ବିଜୟ ରେକର୍ଡରେ ବ୍ରେକ୍ ବି ଲଗାଇଥିଲେ ଆଉ ସ୍ୱାଧୀନ ଭାବରେ ଥିଲେ, ବିଜେପି ନେବା ନେଇ ଏବେ ଚର୍ଚ୍ଚା ଧରିଛି। ତେବେ କାହିଁକି ରାଜୁ ଦାସ ପଦ୍ମ ଧରିବେ, ତାକୁ ନେଇକି ଏବେ ବେଶ ଜୋରସୋରରେ ଚର୍ଚ୍ଚା ଚାଲୁଥିବା ବେଳେ ଏବେ ଏକ ବଡ଼ ଖବର ଆସିଛି ଯେ ପଦ୍ମ ଧରିବେ ରାଜୁ ଦାସ। ଧାମନଗର ଯିଏ ଦିନେ ହିରୋ ଥିଲେ, ବିଜେଡି ଉପନିର୍ବାଚନ ବିଜୟ ରେକର୍ଡରେ ମଧ୍ୟ ବ୍ରେକ୍ ଲଗାଇ ତାଙ୍କ ନାଁ ଉପରକୁ ଯାଇଥିଲା ଆଉ ସ୍ୱାଧୀନ ଭାବରେ ବି ଥିଲେ, ଆଉ ଏବେ ହଠାତ୍ ବିଜେପିରେ ମିଶିବା ନେଇକି ଚର୍ଚ୍ଚା ଚାରିଆଡ଼େ ଚାଲିଥିବା ବେଳେ ରାଜନୀତିରେ ମଧ୍ୟ ଚର୍ଚ୍ଚା ଜୋର ଧରିଛି।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।